ବିଜେପିକୁ ନବୀନଙ୍କ ଏଆଇ ଆଟାକ୍। ଭିଡିଓ ବାର୍ତ୍ତାରେ କହିଲେ ଭଲ କଥା, ବିରୋଧୀ ମଧ୍ୟ ଏଆଇ ବ୍ୟବହାର କରନ୍ତୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବ୍ୟବହାର ନେଇ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବ୍ୟବହାର କରି ଭିଡିଓ ପ୍ରସ୍ତୁତ କରିବା ଖବରକୁ ବାଏ ବାଏ ଉଡ଼ାଇବା ସହିତ ନବୀନ ଦେଇଛନ୍ତି ମୁହଁତୋଡ଼ ଜବାବ। ବିରୋଧୀଙ୍କ ଅଭିଯୋଗ ପରେ ବେପରୁଆ ଢଙ୍ଗରେ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ଏହି ଭିଡିଓକୁ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ନିଜ ସୋସିଆଲ ସାଇଟ୍ରେ ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି। ଦେଖନ୍ତୁ ଏହି ଭିଡିଓକୁ, ଯେଉଁଥିରେ ନବୀନ ରଖିଛନ୍ତି ନିଆରା ଜବାବ। ପାଣ୍ଡିଆନ ପଚାରିଛନ୍ତି ଯେ ବିଜେପି ନେତା କହୁଛନ୍ତି ଆପଣ ଭିଡିଓରେ ଏଆଇ ବ୍ୟବହାର କରୁଛନ୍ତି, ଯାହାର ଉତ୍ତରରେ ନବୀନ କହିଛନ୍ତି ଏହା ଭଲ କଥା, ସେମାନେ ବି ଏଆଇ ବ୍ୟବହାର କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ନବୀନଙ୍କ କେଇ ସେକେଣ୍ଡର ଏହି ଭିଡିଓ ବିରୋଧୀଙ୍କ ମୁହଁ ବନ୍ଦ କରିଦେବା ସହ ଖୁବ୍ ସ୍ପିଡରେ ଭାଇରାଲ ହେବାରେ ଲାଗିଛି।
ନମସ୍କାର ସାର୍, ବିଜେପି କହୁଛନ୍ତି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିଛନ୍ତି ଭିଡ଼ିଓରେ।
ଭଲ କଥା, ସେମାନେ ନିଜେ ଇଣ୍ଟେଲିଜେନ୍ସ ୟୁଜ୍ କରନ୍ତୁ।
ପୂର୍ବରୁ ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ନବୀନଙ୍କ ଭିଡିଓ ତାଙ୍କର ନୁହେଁ ବୋଲି ଅଭିଯୋଗ ଆଣିଥିଲେ। ବୈଜୟନ୍ତ କହିଥିଲେ, ଭିଡିଓକୁ ନିରୀକ୍ଷଣ କରାଗଲେ ଦେଖାଯାଉଛି ନବୀନଙ୍କର ଅଧିକାଂଶ ଭିଡିଓ ଡିପଫେକ୍, ଏହାକୁ ଏଆଇ ଦ୍ୱାରା କରାଯାଉଛି। ଏହାର ଜବାବ ଦେଇ ବୈଜୟନ୍ତଙ୍କ ମୁହଁ ବନ୍ଦ କରିବା ସହ ବିଜେପିର ବୁଦ୍ଧିମତାକୁ ତାତ୍ସଲ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.